ସତରେ ମା ତାରିଣୀ ମା ସାଙ୍ଗେ ସାଙ୍ଗେ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଡାକ ଶୁଣିବ ବୋଲି ଆମେ କେବେ ଭାବିନଥିଲୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା, ରାଧେ ରାଧେ। ତ ଆପଣମାନଙ୍କୁ ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ମା ତାରିଣୀର ଏମିତି ଦର୍ଶନ ହବ ବୋଲି ମୁଁ କେବେ ଭାବିନଥିଲି। ଏତେ ଭିଡ଼ ଥାଏ ଯେ ମୁଁ ଛିଡ଼ା ହେଇକି ମାକୁ ଦେଖିପାରୁନଥାଏ, ତ ସେଥିପାଇଁ କି ମୁଁ ବସି ପଡ଼ିଲି। ସାଙ୍ଗେ ସାଙ୍ଗେ ମାର ଆଳତି ସରୁ ସରୁ ପୁରା ଫାଙ୍କା ହେଇଗଲା ଜାଗା। ଆଉ ମନ ଭରିକି ଆମେ ସ୍ୱାମୀ ସ୍ତ୍ରୀ ମାକୁ ସେମିତି ଅନେଇଥାଉ। ଆଉ ଜାଣିଛନ୍ତି, ସେତିକି ଟାଇମରେ ଜଣେ ସାର୍ ଆମ ପାଖରେ ଛିଡ଼ା ହେଇଥିଲେ। ଆଉ ଯେମିତି ତାଙ୍କ କଥା ଶୁଣି ଲାଗିଲା ସତରେ ଯେମିତି ମା ତାରିଣୀ ମା ତାଙ୍କ କଣ୍ଠରେ ବିଜେ କରି ଯାଇଛନ୍ତି। ସାଙ୍ଗେ ସାଙ୍ଗେ ସେ ମାଙ୍କର ଗେଟ୍କୁ ଖୋଲିଲେ, ଆମେ ଟିକେ ଭିତରକୁ ଯାଇକି ମାଙ୍କୁ ଭଲ ଭାବରେ ଦର୍ଶନ କଲୁ। ଆଉ ଜାଣିଛନ୍ତି, ସେ କହିଲେ କି ତମେ ଏତେ ବାଟରୁ ଆସିଛ, ମାଙ୍କ ପାଖରେ ଯଦି କିଛି ମାନସିକ ନ ରଖିବ କଣ ସେମିତି ଯିବ? ତ ସେ ଆମକୁ ଯେମିତି ବିଧି ବତେଇଲେ, ସେଇ ହିସାବରେ ସବୁ ଜିନିଷ ଆଣିକି ମାଙ୍କ ପାଖରେ ପୂଜା କରିକି ଆମେ ସ୍ୱାମୀ ସ୍ତ୍ରୀ ମାଙ୍କୁ ମନ ଭରିକି ସବୁ ଦୁଃଖ ଜଣେଇକି ମାଙ୍କ ପାଖରୁ ଆସିଲୁ। ଆଉ ସେଗୁଡ଼ା ସବୁ କରିସାରିଲା ପରେ ଆମକୁ ଯେମିତି ଲାଗିଲା ମା ତାରିଣୀ ମା ନିଜେ ଚାହୁଁଥିଲେ, ଆଉ ମୋ ଛୁଆ ଦି ଜଣ ଏତେ ଆଶା ନେଇକି ମୋ ପାଖକୁ ଏତେ ବାଟରୁ ଆସିଛନ୍ତି, ଆଉ କଣ ଖାଲି ହାତରେ ଯିବେ? ସେଥିପାଇଁ ତ ସେ ଜଣଙ୍କ କଣ୍ଠରେ ବିଜେ କରିକି ଆମକୁ ଯାହା ଯାହା ଦରକାର ଥିଲା, ଆମେ ଯାହା ଯାହା ଚାହୁଁଥିଲୁ, ସବୁ ଆଶା ଆମର ପୂରଣ କରିଦେଲେ। ଆଉ ମା କଥା ତ ଶୁଣିକି ଆମେ ସବୁ କରିକି ଆସିଲୁ। ଆଉ ରହିଲା ମା କେବେ ଆମ ମୁହଁରେ ହସ ଦଉଛି, ହସ ତ ଦେଇଛି, ଆଉ କେବେ ସେ ହସ ପୂରଣ କରୁଛି ଆମେ ଦେଖିବା। ଯାହା ହଉ, ଭଲରେ ଭଲରେ ମା ତାରିଣୀ ମାଙ୍କର ଦର୍ଶନ ହେଲା। ତା ସହିତ ସବୁଠୁ ବଡ ଖୁସି କଥା ହଉଛି, ଆମ ମା ଆଉ ମୋ ଶାଶୁ ଶ୍ୱଶୁର କେହି ବି ମା ତାରିଣୀଙ୍କୁ ଦର୍ଶନ କରିନଥିଲେ। ଯାହା ହଉ, ଆମେ ଛୁଆ ତାଙ୍କୁ ତାରିଣୀ ମାଙ୍କୁ ଦର୍ଶନ କରିକି ନେଇକି ଆସିପାରିଲୁ, ସେତିକି ଆମ ପାଇଁ ବହୁତ ବଡ କଥା। ଯେତେବେଳେ ବାପା ମାଙ୍କୁ ଛୋଟ ଛୋଟ ଖୁସି ଆମେ ଦେଇଥାଉ ନା, ତାଠୁ ବଡ ଖୁସି ଏ ଦୁନିଆରେ କିଛି।